ଆଗରୁ ଆପଣମାନେ ଦେଖିଥିବେ, ଆମ ଘରେ ଡେଲି କଲରା ଚିପ୍ସ ହଉଥିଲା। ସେ ଇଚ୍ଛା ସରିଲା ପରେ ଏବେ ଶାଗର ପାଳି ପଡ଼ିଲା। ଏବେ ଡେଲି ଶାଗ ହଉଛି। ହେଲେ ଆପଣମାନଙ୍କୁ କହି ରଖୁଛି, ଶାଗ ହଉ କି କଲରା ଚିପ୍ସ ହଉ, ସେଇଟା ସାଇଡ୍ ଆଇଟମ। ତା ସହିତ ଦି ତିନି ପ୍ରକାର ନ କଲେ ବାବୁଙ୍କର ଭାତ ଉଠେ। ମୋର ଏତେ ପରିଶ୍ରମ ଦେଖି ଆଜି ସେ ମତେ ଟିକେ ବାହାରକୁ ନେବେ ବୋଲି କହିଥିଲେ। ଆଉ ଆଜି ମୁଁ ମେକଅପ୍ ପାଇଁ ନେଇଛି ମାର୍ସର ଲିପଷ୍ଟିକ୍। ଚାଲନ୍ତୁ, ପ୍ରଥମେ ଟିକେ ବାହାରକୁ ଯାଇକି ବୁଲି ଆସିବା, ଆସିକି ମୁଁ ଆପଣମାନଙ୍କୁ ଲିପଷ୍ଟିକ୍ ବିଷୟରେ କହୁଛି। ଲାଡଲର ଅତି ପ୍ରିୟ ଗାଡ଼ିରେ ତାକୁ ଟିକେ ବସି ବୁଲେଇ ଦେଲୁ ଆଉ ତାପରେ ସିଧା ଖାଇବା ଆଡକୁ ଧାଇଁଲୁ। ପ୍ରଥମେ ଆସିଥିଲା କଟକ ପ୍ରସିଦ୍ଧ ଟୁଙ୍କା ପୁରୀ, ନାଇଁ ନାଇଁ, ଠୁଙ୍କା ପୁରୀ। ସେଇଟା ଖିଆ ସରିନି ତ ଏପଟେ ରାୟବାହାଦୁର ବାବୁ ଆଣି ପହଞ୍ଚେଇ ଦେଲେ ରୁଟିକୁ ଚିକେନ ତରକାରୀ। ଖାଇଲା ବେଳେ ମନକୁ ଆସୁଥିଲା, ଏତିକି ଖାଇବାରେ କଣ ପେଟ ପୁରିବ? ହେଲେ କେଜାଣି କଣ କେମିତି ପେଟଟା ଭାରି ଭାରି ଲାଗିଲା, ଆଉ କିଛି ଖାଇ ହେଲାନି, ଘରକୁ ପଳେଇ ଆସିଲୁ। ଦେଖୁଛନ୍ତି, ଏଯାଏ ମୋର ଲିପଷ୍ଟିକ୍ ଛାଡ଼ିନି। ଚାଲନ୍ତୁ ଡିଟେଲ୍ସରେ ଜାଣିବା। ଆଜି ମୁଁ ୟୁଜ୍ କରିଥିଲି ମାର୍ସର ଲିପଷ୍ଟିକ୍। ଆପଣଙ୍କୁ ଗୋଟେ ପ୍ୟାକେଟ ଭିତରେ ତିନିଟା ଡିଫରେଣ୍ଟ ସେଡ୍ସ ମିଳିଯିବ, ଯୋଉଟା କି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଆଉ ଡ୍ରେସିଂ ସେନ୍ସ ଅନୁସାରେ ଚୁଜ୍ କରିପାରିବେ। ଯେମିତିକି ମୁଁ ଆଜି ବ୍ରାଉନ କଲର ଚୁଜ୍ କରିଥିଲି। ଏଇଟା ସୁପର ଗ୍ଲସି, ଆପଣଙ୍କ ଓଠରେ ବହୁତ ସ୍ମୁଥଲି ଗ୍ଲାଇଡ୍ କରିବ। ଆଉ ସବୁଠୁ ବେଷ୍ଟ ପାର୍ଟ ହଉଛି, ଏଇଟା ସ୍ମଚ୍ ପ୍ରୁଫ୍ ହବା ସହିତ ଟ୍ରାନ୍ସଫର ପ୍ରୁଫ୍ ମଧ୍ୟ। ତାହେଲେ ଆପଣମାନେ ଆଉ ଡେରି କଲେ କାହିଁକି? ଜଲ୍ଦି ଜଲ୍ଦି ଯାଇକି କିଣି ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।